ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ କହିବାକୁ ଗଲେ ବାହାରକୁ ଯିବା ପାଇଁ ତ ପ୍ରାୟ ବହୁତ ଟାଇମ୍ ମିଳେନି ଆଉ ବୁଲାବୁଲି ବି ଏତେ ଟାଇମ୍ ନୁହେଁ, କାହିଁକିନା କାମ ପଡ଼ୁଛି, ବାଇଚାନ୍ସ କେବେ କେବେ ବୁଲିବାକୁ ପଡ଼ୁଛି। ସୋ ବର୍ତ୍ତମାନ ମୁଁ ଅଛି ଆମ ରୁମ୍ରେ, ଯେଉଁଠି ଆମେ କାମକୁ ଯାଉ, କାମକୁ ଆସିଲା ପରେ ଯେଉଁଠି ରହୁ, ରେଷ୍ଟ ନେଉ ବା ଯେଉଁଠି ଶୋଉ, ଆଉ ପୁଣି ସେଇଠି ହିଁ ରୋଷେଇ କରୁ। ସୋ ବର୍ତ୍ତମାନ ଏଇଠି ମୋର ଭାତ ରୋଷେଇ ଚାଲିଛି, ଏପଟେ ଅଣ୍ଡାକୁ ବଏଲ୍ କରିବା ପାଇଁ ବସେଇଛି। ତାପରେ ଆମ ରୁମ୍ ଆପଣମାନଙ୍କୁ ଟିକେ ଦେଖିବି, ଆମେ ଯେଉଁ ଜାଗାରେ ରହି କାମ କରୁଛୁ, କେଉଁ ଭଳି ଭାବରେ ରୁମ୍ ଅଛି ଟିକେ ଦେଖନ୍ତୁ। ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍, ଯେଉଁଠିକି ଯାହା ସବୁ ସାମାନ ଆମର ଡ୍ରେସ୍ ପେଣ୍ଟ ଯାହା ଅନ୍ୟ ଏଠି ଯାହା ଯାହା ଦରକାର ହୁଏ ସେଇ ଜିନିଷ ସବୁ ଅଛି। ଆଉ ତା ସହିତ ଆମକୁ ଏଠି ଗ୍ୟାସ୍ ସବୁ ଦେଇଛନ୍ତି, ସବୁ ଠିକ୍ଠାକ୍ ଅଛି। ଫ୍ୟାନ୍ ମଧ୍ୟ ଗୋଟେ ଲାଗିଛି। ଆଉ ଗୋଟେ ଜିନିଷ, ଏସି ତ ଲାଗିନାହିଁ, ଆମେ ଦାମିକା ଲୋକ ନୁହେଁ ଯେ ଏସି ଲାଗିବ, ଜଷ୍ଟ ନର୍ମାଲି କାମ କରୁଛୁ। ବର୍ତ୍ତମାନ ମୁଁ ଅଛି କେରଳରେ, କେରଳର କ୍ୟାପିଟାଲ। ଆଉ କେରଳର କେଉଁ କ୍ୟାପିଟାଲ ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ସେଇ ଜାଗାରେ ଆମେ ରହୁଛୁ ଆଉ କାମ କରୁଛୁ। ତାପରେ ଏଠି ଆମ ଗାଁର ଭାଇ ଜଣେ ରହୁଛନ୍ତି, ସେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ଆଉ ଡ୍ୟୁଟି ତାର 8ଟା ବେଳେ ସରିବ। ତାପରେ ଆଜି 8ଟାରୁ ମୋର ଆରମ୍ଭ ହେବ, କାଲି ରାତି 8ଟା ପର୍ଯ୍ୟନ୍ତ। ତା ମାନେ ନୁହେଁ କି ଆମେ ଖାଲି ପଥର ବୋହିବା, ମାନେ ସେଠି ବସିବା, ତାପରେ ଏପଟ ସେପଟ ଯିଏ ଡାକିଲେ, କାହିଁକିନା ଏଠି ଲର୍ଜଟା, ତାପରେ ସବୁ ଏତେ ତା ଭିଡ଼ କାମ ନୁହେଁ, ନର୍ମାଲି କାମ। ସୋ ଏମିତି କାମ କରୁଛୁ, କ'ଣ କରିବା, ଘର ଛାଡ଼ି ଆସିବାକୁ ପଡ଼ୁଛି। ସୋ ଏମିତି ଚାଲିଛି। ଇଚ୍ଛା ତ ନାହିଁ ବାହାରକୁ ଆସିବାକୁ, କିନ୍ତୁ ପରିସ୍ଥିତି ବାଧ୍ୟ କରେ ଆସିବାକୁ। ଆଉ ଏମିତିରେ ବି ଗାଁରେ ଏମିତି ଆମର ମାନେ ଇନକମ୍ର ପ୍ରୋସେସଟା ଏତେ ନାହିଁ, ଯେଉଁଦ୍ୱାରା କି ଆମେ ମାସକୁ 10,000 ପ୍ଲସ୍ ଇନକମ୍ କରିପାରିବୁ। ଯଦି ବି ବର୍ତ୍ତମାନ ଟାଇମ୍ରେ ଆମ ଭଳି ନର୍ମାଲ ଲୋକକୁ, ଯେଉଁମାନେ ଗାଉଁଲି ଏରିଆରେ ରହୁଛନ୍ତି, ଯେମିତି ବି ମିନିମମ୍ ଗୋଟେ ଘରେ ଜଣେ 10,000 ଇନକମ୍ କରିବା ଦରକାର, କାହିଁକି ନା ବହୁତ ପରିସ୍ଥିତି ଆସୁଛି, ତ ସବୁ କିଛି ପାଇଁ ବାହାରକୁ ଆସିବାକୁ ପଡ଼ୁଛି। ମୁଁ ବୋଲିନି, ବହୁତ ସାରା ଭାଇମାନେ ଆସୁଛନ୍ତି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ like and comment and share କରନ୍ତୁ। ରହିଲି ସାଙ୍ଗମାନେ।